ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟରେ ବିପିୟୁଟି ପକ୍ଷରୁ ହାକାଥନ ୨୦୨୫ ଆରମ୍ଭ ହୋଇଛି। ବିପିୟୁଟି ଦ୍ୱାରା ଅନୁବନ୍ଧିତ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ କରାଯାଇଛି ୫୦୦ଟି ଗ୍ରୁପ୍। ଏଆଇ ଟେକ୍ନୋଲୋଜିଠାରୁ ଆରମ୍ଭ କରି ଖେଳ, ନୃତ୍ୟ ଆଦି ପ୍ରତିଯୋଗିତା ହେବ। ପଟିଆସ୍ଥିତ ସୃଷ୍ଟି ଏକାଡେମୀରେ ୨୬ଟି ଗ୍ରୁପ୍ ମଧ୍ୟରେ ସୋଲାର ପ୍ୟାନେଲ କ୍ଲିନ୍ ଉପରେ ପ୍ରୋଜେକ୍ଟ ଛାତ୍ରଛାତ୍ରୀମାନେ ପ୍ରଦର୍ଶିତ କରୁଛନ୍ତି। ଭଲ ପ୍ରୋଜେକ୍ଟ କରିଥିବା ଗ୍ରୁପ୍ ପରବର୍ତ୍ତୀ ପ୍ରତିଯୋଗିତା ପାଇଁ ବିଚାରକମାନଙ୍କ ଦ୍ୱାରା ଚୟନ କରାଯାଉଛି।
ଆମର ଆଜି ଏଇଠି ଆମର ଅଛି ଯେଉଁ ପ୍ରପୋଜାଲ, ଯେଉଁ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଟୁରେ ଆମର ଟୋଟାଲ୍ ଅଛନ୍ତି 26 group, around 500 groups ଅଛନ୍ତି ବିଭିନ୍ନ ପ୍ରକାର ଯେଉଁ ଥିମ୍ ଉପରେ, ଅନ୍ୟ ଅନ୍ୟ ଜାଗାରେ ବି ହେଉଛି।
ସେଗୁଡ଼ିକୁ ଆଜି ଆମର ଜୁରି ମେମ୍ବର୍ସଙ୍କ ସାମ୍ନାରେ ସେମାନେ ଆଜି ପ୍ରେଜେଣ୍ଟେସନ୍ କରୁଛନ୍ତି। ଆମର ଏଠି 23ଟି ଟିମ୍ ଆମ କଲେଜକୁ ଆସିଛନ୍ତି। ସେ ଟିମ୍ମାନଙ୍କର ବର୍ତ୍ତମାନ ପ୍ରେଜେଣ୍ଟେସନ୍ ଜାରି ରହିଛି। ଆଉ ଜୁରି ମେମ୍ବର୍ସ ମାନେ ମଧ୍ୟ ଡିଫରେଣ୍ଟ କଲେଜରୁ, ଅର୍ଗାନାଇଜେସନରୁ ବିପିୟୁଟି ପଠେଇଛି।